ସାଧାରଣତଃ ହିଂସ୍ରଜନ୍ତୁ ଓ ମଣିଷ ମଧ୍ୟରେ ଲଢ଼େଇ ଜାରି ରହିଛି। ହେଲେ ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଲର୍କା ଗାଁର ଜଙ୍ଗଲ ନିକଟରେ ଥିବା ହନୁମାନ ମନ୍ଦିରରେ ଉଭୟ ମଣିଷ ଓ ଭାଲୁ ମଧ୍ୟରେ ଏକ ନିଆରା ସମ୍ପର୍କ ଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ପୂଜା କରିବା ସମୟରେ ଶହ ଶହ ଭକ୍ତଙ୍କ ଗହଣରେ ଭାଲୁ ପଳପଲ ଆସି ଭକ୍ତମାନଙ୍କ ହାତରୁ ପ୍ରସାଦ ଖାଉଥିବା ବେଳେ ଅନେକ ଭକ୍ତ ଭାଲୁ ସହ ସେଲ୍ଫି ନେଉଥିବା ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ହେଲେ ହିଂସ୍ରଜନ୍ତୁ ଭାଲୁ କୌଣସି ଭକ୍ତଙ୍କୁ ଆକ୍ରମଣ କିମ୍ବା କ୍ଷତି କରୁନାହିଁ। ଏଭଳି ନିଆରା ସମ୍ପର୍କକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଲର୍କା ଗାଁର ଜଙ୍ଗଲ ନିକଟରେ ଏକ ହନୁମାନ ମନ୍ଦିର ରହିଛି। ଦୀର୍ଘ 10 ବର୍ଷ ହେବ ପ୍ରତି ସପ୍ତାହର ମଙ୍ଗଳବାର ଓ ଶନିବାର ଦିନ ସନ୍ଧ୍ୟାରେ ଭଗବାନ ହନୁମାନଙ୍କୁ ପୂଜା କରାଯାଉଛି। ବିଶ୍ୱାସ ରହିଛି କି ପ୍ରଭୁ ହନୁମାନଙ୍କ ନିକଟରେ ଯାହା ମନସ୍କାମନା କରାଯାଏ ତାହା ପୂରଣ ହୋଇଥାଏ। ଏଣୁକରି ଏଠାକୁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ପୂଜା କରିବା ସମୟରେ ଶହ ଶହ ଭକ୍ତଙ୍କ ଗହଣରେ ନିକଟସ୍ଥ ଜଙ୍ଗଲରୁ ଭାଲୁ ପଳ ଆସି ଭକ୍ତମାନଙ୍କ ହାତରୁ ପ୍ରସାଦ ଖାଉଥିବା ବେଳେ ଅନେକ ଭକ୍ତ ଭାଲୁ ସହ ମୋବାଇଲରେ ସେଲ୍ଫି ମଧ୍ୟ ନେଉଥିବା ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ହିଂସ୍ରଜନ୍ତୁ ଏଯାଏଁ କୌଣସି ଭକ୍ତଙ୍କୁ ଆକ୍ରମଣ କିମ୍ବା କ୍ଷତି କରିନଥିବା ବେଳେ ଅନେକ ଭକ୍ତ ଭଗବାନ ହନୁମାନ ଭାଲୁ ରୂପରେ ଦର୍ଶନ ଦେଉଛନ୍ତି ବୋଲି ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଚେତନା ମିଡିଆ।